ରୁଲ୍ 17 ଦେଖିବା ଏକ୍ଜାମ୍ପଲ୍ଟା। One man or two women or three boys can do a work in 44 days. One man or means is equal to two women or means ଏଠି is equal to ହେଲା three boy. ତାହେଲେ ସେମାନେ ସବୁ ଯଦି ଜଣେ ମ୍ୟାନ୍ କାମ କରୁଛି, ତାକୁ 44 ଡେଜ୍ ଲାଗୁଛି। ଟୁ ଓମେନ୍ ଯଦି କାମ କରୁଛନ୍ତି, ତାକୁ ବି ଲାଗୁଛି 44 ଡେଜ୍। ଆଉ ଥ୍ରୀ ବଏଜ୍ ଯଦି କାମ କରୁଛନ୍ତି, ତାହେଲେ ଲାଗୁଛି 44 days. Then in how many days will one man, one woman and one boy do the work? ତାମାନେ one man plus one woman plus one boy ମିଶିକି କେତେ ଦିନରେ ସେ କାମଟାକୁ ସାରିବେ? ତ ଏଇଟା ଦୁଇ ପ୍ରକାର ମେଥଡ଼ ଅଛି। ଗୋଟେ ଡାଇରେକ୍ଟ ଫର୍ମୁଲା ପକାଇଲେ ହେବ, ଆଉ ଗୋଟେ ଅଲଗା ପ୍ରକାର ଆମେ ଦେଖିଦେବା LCM ମେଥଡ଼ରେ। One man is equal to two women is equal to three boy is equal to 44 days ଲାଗୁଛି। ତ ଏଠି ୱାନ୍ ମ୍ୟାନ୍କୁ ଲାଗିଲା କେତେ ନା 44 ଡେଜ୍। ଏଠି ଆମେ ଲେଖିଦେବା 44 ଡେଜ୍ରେ ୱାନ୍ ୱାର୍କ କରୁଛି। ଟୁ ଓମେନ୍କୁ 44 ଡେଜ୍ ଲାଗୁଛି। ଯଦି ଆମେ କରିଦେବା ୱାନ୍ ଓମେନ୍, ତାହେଲେ କେତେ ଡବଲ୍ କାମ ଟାଇମ୍ ହେଇଯିବ। ତାହେଲେ 44 ଡେଜ୍ ହେଇଗଲେ ଏଠି କେତେ ହେଲା? 88 ଡେଜ୍। That means ଆମେ ଆକୁ କେମିତି ଲେଖିପାରିବା ନା 44 ଇଣ୍ଟୁ 2 ଡେଜ୍। ଯଦି ଥ୍ରୀ ବୟ ଲାଗୁଛି କେତେ 44 ଡେଜ୍, ତାହେଲେ ୱାନ୍ ବୟକୁ କେତେ ଲାଗିବ ନା 44 ଇଣ୍ଟୁ 3 ଡେଜ୍ ଲାଗିବ। ଏବେ ଆମେ ଆର LCM ନେବା ପାଇଁକି ଆମେ ଏମିତି ଗୁଣିଲେ ବାହାର କରିବାକୁ LCM difficult ହେବ, ତେଣୁକରି ଇଜିଲି ବାହାର କରିବା ପାଇଁ ହେଲେ ଏମିତି 44 ରହିଲା। LCM ବାହାର କରିବା, 44 ଗୋଟେ ରହିଲା, ଯେମିତି ହେଲେ ବି LCMରେ ବାହାରିବ। ଏଠି ରହିଲା 1, ଏଠି 2 ଆଉ 3। LCM କେତେ ହେଇଯିବ? ଇଣ୍ଟୁ ଆମେ ଲେଖିଦେବା କେତେ? 6। 2 3ର ଲସାଗୁ ହେଲା 6। ତ ଏବେ ଆମର ୱାନ୍ ମ୍ୟାନ୍ କେତେ ୟୁନିଟ୍ କାମ କରିବ ନା 6 ୟୁନିଟ୍ କାମ। 44 କଟିଗଲା ପରେ ଏଠି କେତେ ହେବ ନା 44 କଟିଗଲା ଆଉ 2 କଟିଗଲା ପରେ ଏଠି ରହିଲା କେତେ ନା 3 ୟୁନିଟ୍ର କାମ। ୱାନ୍ ବୟ କେତେ କାମ କରିବ ନା 44 ଆଉ 3 କଟିଗଲା ପରେ ଏଠି ରହିଲା 2 ୟୁନିଟ୍ର ୱାର୍କ ରହିଲା। ତାହେଲେ ୱାନ୍ ଡେ ୱାର୍କ ଆମର ବାହାରିଗଲା। ସବୁ ବାହାର କଲା ପରେ ସେ ଆମକୁ ପଚାରିଛି one man, one woman and one boy work together. ତ one man plus one woman plus one boy ମିଶିକି କେତେ କାମ କରିବେ ନା ଏଠି ୟୁନିଟ୍ ବାହାର କରିଦେବା, 6 3 9 10 11 ୟୁନିଟ୍ର ୱାର୍କ। ଟୋଟାଲ୍ ଆମ ପାଖରେ କେତେ ଅଛି ନା 44 ଇଣ୍ଟୁ 6। ତ ଗୋଟେ ଡେରେ ଯଦି କରୁଛନ୍ତି 11 ୟୁନିଟ୍ର ୱାର୍କ, ଇଏ ଆମ ପାଖରେ ରହିଲା 44 ଇଣ୍ଟୁ 6 ୟୁନିଟ୍ର ୱାର୍କ ଡିଭାଇଡେଡ଼ ବାଇ 11, କାଟିଲେ କେତେ ହେବ? 4 is equal to 6 ଚଉ 24 ଡେ। ତାମାନେ 24 ଡେଜ୍ ଲାଗିବ ଆମକୁ one man, one woman and one boy କାମ କରିବା ପାଇଁ। ସେମିତି ଗୋଟେ ମେଥଡ଼ ହେଇପାରିବ। ଆଉ ଗୋଟେ ମେଥଡ଼ ହେଇପାରିବ, ଆମେ ଦେଖିବା ଡାଇରେକ୍ଟ ଫର୍ମୁଲା ପକାଇଦେବା। ଏଠି ଲେଖିଦେଉଛି। ତ ଆମର ଯଦି one man, one two women ଦେଇଦେଇଛି, ତ one man plus one woman plus one boy ଏମିତି କୋଶ୍ଚିନ୍ ଦେଇଛି। ଆମେ ଆକୁ କ'ଣ କରିବା ନା ଏଠି କ'ଣ କରିବା, 1 into 2 into 3 into 44 କରିଦେବା। ତାହେଲେ 1 ଇଣ୍ଟୁ 2 ଇଣ୍ଟୁ, ଏଇଟା ଫର୍ମୁଲା ଡାଇରେକ୍ଟ ପକାଇବା, 1 into 2 into 3 into 44 divided by 1 into 2, ତାମାନେ 2 plus 2 into 3 6 plus 3 into 1। ତାହେଲେ ଆମେ କେମିତି ଗୁଣୁଛେ? 1କୁ 2ରେ ଗୁଣୁଛେ, 2କୁ 3ରେ ଗୁଣୁଛେ ଆଉ 3 କି 1ରେ ଗୁଣୁଛେ। Is equal to କେତେ ହେଲା? ସେମିତି ରଖିଦେବା, 2 into 3 into 44 divided by 6 3 9 10 11 ହେଲା, କଟିଗଲେ କେତେ? 4, 6 ଚଉ 24। ତାମାନେ 24 ଡେଜ୍ ଏମିତି ବି ବାହାରିଲା ଆନ୍ସର୍। ଅଲ୍ଟରନେଟିଭଲି ଏମିତି ବି କରିପାରିବା ଆମେ ଅର୍ ଏମିତି କରିପାରିବା ଡାଇରେକ୍ଟ ଫର୍ମୁଲା ପକେଇକି। ରୁଲ୍ 17ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Answer, two men or three women or four boys can do a work in 52 days. ତାମାନେ two men is equal to three women is equal to four boy. କେତେ ଲାଗୁଛି ନା 52 ଡେଜ୍ ଲାଗୁଛି। Then in how many days will one man, one woman and one boy do the work? ତାମାନେ one man plus one woman plus one boy କେତେ ଦିନ ଲାଗିବ?
ଆମେ ଡାଇରେକ୍ଟ ଫର୍ମୁଲା ପକାଇ କରିଦେଲେ ଇଜି ହେଇଯିବ। ତ 2, 3 ଆଉ 4 ଆଉ 52, 2 into 3 into 4 into 52 divided by formula ଅନୁସାରେ ଫାଷ୍ଟ ଏ ଦୁଇଟା ଗୁଣିବା, 3 ଦୁଗୁଣେ 6, ପ୍ଲସ୍ ଏଇଟା ଗୁଣିବା, 3 ଚଉ 12 ହେଲା, ପ୍ଲସ୍ ଏଠି କେତେ ହେଲା? 4 into 2 8, is equal to କେତେ ହେଲା? ଏଠି ଆମର ରହିଲା 2 into 3 into 4 into 52 divided by 26 ହେଇଗଲା ଆମର। ମିଶାଇ ଦେଲେ 26, ଏଟା କାଟିଦେଲେ କେତେ ହେଲା? 2 is equal to କେତେ ହେଇଗଲା? 4 ଦୁଗୁଣେ 8, 3 24, ଦୁଗୁଣେ 48, ମିନ୍ସ 48 ଡେଜ୍ ଆମର ଲାଗିଲା। ତାହେଲେ one man, one woman, one boy ମିଶିକି 48 ଡେଜ୍ରେ କାମ କରିବେ। ତାହେଲେ ରୁଲ୍ 18 ଦେଖିବା ଏକ୍ଜାମ୍ପଲ୍ଟା। A group of men decided to do a work in 10 days. ଆମେ ଜାଣିନେ କେତେ ଜଣ ଲୋକ ଅଛନ୍ତି, ତ ସେ କାମ କରୁଛନ୍ତି କେତେ ଦିନରେ ନା 10 ଡେଜ୍ରେ କାମ କରିବେ ବୋଲି ଆମକୁ ଡିସାଇଡ଼୍ କରାହେଲା। That means X main ଆମେ ନେଇଯିବା, 10 ଡେଜ୍ରେ ଗୋଟେ କାମ କରିବେ ବୋଲି ଆମେ ଡିସାଇଡ଼୍ କଲେ। But five of them became absent. କିନ୍ତୁ କ'ଣ ହେଲା? ସେଥିରୁ ପାଞ୍ଚ ଜଣ ଆବସେଣ୍ଟ ରହିଲେ। If the rest of the group did the work in 12 days, ତାମାନେ ଏକ୍ସ ମାଇନସ୍ 5 କେତେ ଦିନରେ କରିଲେ ନା 12 ଡେଜ୍ ତାଙ୍କୁ ଲାଗିଲା। Find the original number of men. ଆମକୁ ଓରିଜିନାଲ୍ କେତେ ଥିଲା ବୋଲିକି ପଚାରିଲା, ମାନେ ଏକ୍ସ କେତେ ଥିଲା ବୋଲି ଆମକୁ ପଚାରିଲା। ପାଞ୍ଚ ଜଣ 10 ଦିନରେ ୱାନ୍ ୱାର୍କ କରୁଛନ୍ତି, ତାହେଲେ ଯଦି ୱାନ୍ ଡେ ୱାର୍କ ବାହାରିବ, ଆମେ କେତେ କରିବା? 10 ଏକ୍ସ ହେଇଯିବ ଏଠି ଆମର। ଏଇଟା 10 ଏକ୍ସ ହେଇଗଲା। ଏଠି ସେମିତି ରହିଲା କେତେ ନା 12 into x minus 5 ହେଇଯିବ। ଇଏ ସେଇ ୱାନ୍ ୱାର୍କ ସେମ୍। ତ ଦୁଇଟା ଯାକ ଦୁଇଟା ଇକ୍ୱେସନ୍କୁ ଆମେ ଯଦି କମ୍ପେୟାର କରିବା, 10x is equal to 12 into x minus 5, ତାହେଲେ କେତେ ହେଇଗଲା? 10x is equal to 12x minus 60, imply that 2x is equal to 60, imply that x is equal to 30 men. ତାହେଲେ ଫାଷ୍ଟରୁ ଆମର କେତେ ଥିଲେ ନା 30 ମେନ୍ ଥିଲେ। The rule 18 ର ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। A group of men decided to do a work in 13 days. ତାହେଲେ କିଛି ଜଣ ଗ୍ରୁପ୍ ଅଫ୍ ମେନ୍ ଡିସାଇଡ୍ କଲେ ଗୋଟେ କାମ କେତେ 13 ଡେଜ୍ରେ ସାରିବେ ବୋଲି। But six of them became absent. କିନ୍ତୁ ସେଥିରୁ କ'ଣ ହେଲେ ନା ସିକ୍ସ ଜଣ ଆବସେଣ୍ଟ ରହିଲେ। ତ if the rest of the group did the work in 15 days, ଆଉ ବାକି ଯେଉଁମାନେ ରହିଲେ ସେମାନେ କ'ଣ କଲେ? ସେ କାମଟାକୁ ସାରିବା ପାଇଁ କେତେ ଦିନ ଲାଗିଲା ତାଙ୍କୁ ନା 15 ଡେଜ୍ ଲାଗିଲା। Find the original number of men. ଆମକୁ ଫାଷ୍ଟରୁ କେତେ ଜଣ ମେନ୍ ଥିଲେ ସେଇଟା କ୍ୱେଶ୍ଚିନ୍ କରିଛି। ଆନ୍ସର୍ ଦେଖିବା, ସେମ୍ କ୍ୱେଶ୍ଚିନ୍। ଏକ୍ସ ଜଣ ଫାଷ୍ଟରୁ ଆମର ମନେକର ମେନ୍ ଥିଲେ, ତ ସେ 13 ଡେଜ୍ରେ ସେ ଗୋଟେ ୱାନ୍ ୱାର୍କ କରିଥାନ୍ତେ, କିନ୍ତୁ six absent means x minus 6, ସେ କାମ କେତେ ଦିନ ଲାଗିଲା ନା 15 ଡେଜ୍ ଲାଗିଲା ସେମ୍ ୱାନ୍ ୱାର୍କ। ତାହେଲେ ଏଥିରେ ୱାନ୍ ଡେ ୱାର୍କ କେତେ ହେଇଗଲା ନା 13 ଏକ୍ସ। ଏଠି କେତେ ହେଇଯିବ ନା 15 into x minus 6, same work. ଦୁଇଟା ଯାକ ଇକ୍ୱେସନ୍କୁ କମ୍ପେୟାର କଲେ ୱାନ୍ ୱାର୍କ ପାଇଁ, ତ 13x is equal to 15 into x minus 6, imply that 13x is equal to 15x minus 90, imply that 2x is equal to 90, imply that x is equal to 90 by 2 is equal to 45 men. First ଆମର କେତେ ଥିଲେ ନା 45 ମେନ୍ ଥିଲେ।